Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆମେ ଓଡ଼ିଆ ଗ୍ରାମାର ଉପରେ ଡିସ୍କସନ୍ କରିବା। ବହୁତ ଦିନ ହେଲା ଓଡ଼ିଆ ଗ୍ରାମାର କ୍ଲାସ୍ ହେଇନି। ଆ ପୂର୍ବରୁ ବହୁତ ଗୁଡ଼ିଏ ଓଡ଼ିଆ କ୍ଲାସ୍ ମଧ୍ୟ ଅପଲୋଡ଼ କରାହେଇଛି। ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଭିଡ଼ିଓ ଲିଙ୍କ୍ ଆପଣ ଯାଇ ଦେଖିନେବେ। ଆଜି ଆମେ ଡିସ୍କସନ୍ କରିବା ଧ୍ୱନି, ବର୍ଣ୍ଣ, ଲିପି ଉପରେ କିଛିଟା ସ୍ପେଶିଆଲ MCQ, ଯେଉଁଥିରେ କି ପାଖାପାଖି 7ରୁ 8 କିମ୍ବା ପାଖାପାଖି 10 ମାର୍କ ହେଲେ ଆପଣଙ୍କର ଏକ୍ଜାମରେ ପଚାରିପାରେ। ଯେହେତୁ ଆପଣଙ୍କର ଓଡ଼ିଆ ରହୁଛି ଆପଣଙ୍କର 35 ମାର୍କ, ତେଣୁକରି ଏହାର ୱେଟେଜଟା ଟିକେ ଅଧିକ ରହିବ। ଓକେ, ତ ଭିଡ଼ିଓ ଶେଷରେ ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ 8280632124 ହ୍ୱାଟ୍ସଆପ୍ ନମ୍ବରରେ। ଆପଣ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ PDF provide କରିଦେବି। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 23। ଯେତିକି ମ୍ୟାଥମେଟିକ୍ସ, ଇଂଲିଶର କ୍ଲାସ୍ ଅପଲୋଡ଼ ହେଉଛି, ସବୁ ଯାକର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦିଆହେବ, ଆପଣ ଯାଇକି ଦେଖିନେବେ। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଇଏ ରହିଲା ଆପଣଙ୍କ ପାଖରେ ପ୍ରଥମ କ୍ୱେଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଆମେ ଯେତେବେଳେ ଭାବ ବିନିମୟ କରୁଛେ, ନିଜର ଇମୋସନ୍ ପରିପ୍ରକାଶ କରୁଅଛେ, ସେତେବେଳେ ଆପଣଙ୍କର ସବୁଠୁ ଉତ୍କୃଷ୍ଟ ମାଧ୍ୟମ କାହାକୁ କୁହାହେଉଛି? ଭାଷା, ଚିତ୍ର, ଇଙ୍ଗିତ ୟା ଫିର୍ ଇସାରା। ସବୁଠାରୁ ଉତ୍କୃଷ୍ଟ, ଟିକେ ଭାବିକି ରାଇଟ୍ ଆନ୍ସର୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି, yes friends, option number A, that is ଆପଣଙ୍କର ଭାଷା। ଭାଷା ଦ୍ୱାରା ହିଁ ଆପଣଙ୍କର ସର୍ବଶ୍ରେଷ୍ଠ ମାଧ୍ୟମ, ଯାହାକି ଆପଣଙ୍କର ପ୍ରତ୍ୟେକ ମନର କଥା ଗୋଟି ଗୋଟି କରିକି ଆପଣ ପରିପ୍ରକାଶ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 2। ଆଉ ଭାଷା ସର୍ବଦା ଡେସ୍: ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ୟା ଫିର୍ ଚଳନଶୀଳ। ଭାଷା ସବୁବେଳେ କ'ଣ ନା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ପରିବର୍ତ୍ତନଶୀଳ। ଭାଷାକୁ ଆମେ ବାରମ୍ବାର ପରିବର୍ତ୍ତନ କରିଥାଉ। ଓକେ, ଭାଷା ସମୟ ଅନୁସାରେ ଇଭଲ୍ୟୁସନ୍ କରିଥାଏ ବା ପରିବର୍ତ୍ତିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଓକେ, କାହାକୁ ଭାଷାର ଲକ୍ଷଣ ବୋଲି ଆମେ କନସିଡର କରିପାରିବା? ତ ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ କିମ୍ବା ସବୁଗୁଡ଼ିକ ଠିକ୍। ତ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ କୁହନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଇଯାଉଛି option number D, that is ସବୁଗୁଡ଼ିକ ଠିକ୍। ଆମେ ମନୁଷ୍ୟର ମୁଖରୁ ନିଃସୃତ ହେଉଛି ଭାଷା, ଅର୍ଥ ପ୍ରକାଶ ମଧ୍ୟ କରୁଛି, ଆଉ ଗ୍ରାମାରରେ ବିଭିନ୍ନ ପଦ୍ଧତି, ଧ୍ୱନି ସଞ୍ଚାଳନ ଏମିତି ରହୁଛି, ସଂକେତ ଗୁଡ଼ାକ ରହୁଛି, ତେଣୁକରି ସବୁ ଗୁଡ଼ାକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ ପାଇଁ, ଲିଖନ ପାଇଁ, ପଠନ ପାଇଁ, ସବୁଗୁଡ଼ିକ ଠିକ୍। ତ 4 ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ଠିକ୍, କାହିଁକିନା ଆମ ଭାଷାଟା ସବୁଥିପାଇଁ ୟୁଜ୍ କରୁଛେ, କଥାଭାଷା ହେବା ପାଇଁ, ଲେଖିବା ପାଇଁ ମଧ୍ୟ ଆଉ ପଢ଼ିବା ପାଇଁ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବ୍ୟ ଭାରତୀୟ ଆର୍ଯ୍ୟ, କୌଣସିଟି ନୁହେଁ। ତ 5 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନବ୍ୟ ଭାରତୀୟ। ନୂତନ ଭାରତୀୟ ଯେଉଁ ଆର୍ଯ୍ୟ ସମାଜ ଥିଲେ, ତାଙ୍କ ଅନୁସାରେ ଆମର ଭାଷାଟା ସେଠୁ ଉତ୍ପତ୍ତି ଲାଭ କରିଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ। ଓକେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ କୁହନ୍ତୁ। ବଙ୍ଗଳା ଭାଷା, ହିନ୍ଦୀ, ସଂସ୍କୃତ କିମ୍ବା ପାଲି। 6ର ରାଇଟ୍ ଆନ୍ସର୍ ହେଉଛି ପାଲି ଭାଷା। ଏଇସବୁ ବେଶୀ ନବ୍ୟ ହୋଇଯାଇଛି, ନୂତନ ଗୁଡ଼ାକ ହିନ୍ଦୀ, ବଙ୍ଗଳା, ସଂସ୍କୃତ। ହିନ୍ଦୀ, ସଂସ୍କୃତ ବି ପୁରୁଣା, ହିନ୍ଦୀ ଆଉ ବଙ୍ଗଳା ନୂତନ, କିନ୍ତୁ ଆପଣଙ୍କର ପାଲି ହେଉଛି ଆପଣଙ୍କର ମଧ୍ୟ ଭାରତୀୟ। ଆଦ୍ୟ ଭାରତୀୟ ହୋଇଥିଲେ ଆପଣଙ୍କର ସଂସ୍କୃତ ହୋଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅଟେ? ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। ତ ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ, କାରଣ ନୂତନରେ ସବୁ ଆପଣଙ୍କର ଯାଉଛି ଗୁଜୁରାଟୀ, ମରାଠୀ, ବଙ୍ଗଳା। ଓକେ, ତ ପାଲି ହେଉଥିଲା ଆପଣଙ୍କର ମଧ୍ୟ ଭାରତୀୟ ଆଣ୍ଡ ସଂସ୍କୃତ ହେଉଛି ଆଦ୍ୟ ଭାରତୀୟ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ କହିବା, କ୍ୱେଶ୍ଚିନ୍ ନମ୍ବର 8। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ନବ୍ୟ, ପ୍ରାଚୀନ, ମଧ୍ୟ, କୌଣସିଟି ନୁହେଁ। 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପ୍ରାଚୀନ ବା ସବୁଠାରୁ ଆଦ୍ୟ ଯେଉଁଟା, ପ୍ରଥମ ଯେଉଁଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ, କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଧ୍ୱନି ମୁଖ ନିଃସୃତ ବର୍ଣ୍ଣ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତ ଇଏ ହେଉଛି ଠିକ୍ ଆନ୍ସର୍ 9ର ସି, କାରଣ ଧ୍ୱନି ଯେଉଁଟା ଆମର ମୁଖରୁ ନିଃସୃତ ହେଉଛି, ଆମେ ଯାହା କହୁଅଛେ ସେ ହେଉଛି ଧ୍ୱନି, କିନ୍ତୁ ଯେଉଁ ଧ୍ୱନି ଗୁଡ଼ାକର ରୂପକୁ ଆମେ ଖାତାରେ ଲେଖିକି ପଢ଼ିପାରୁଛେ ସେ ହେଉଛି ଲିଖିତ ରୂପ, ହେଉଛି ବର୍ଣ୍ଣ। ବର୍ଣ୍ଣ ଗୁଡ଼ାକ ପଢ଼ିକି ଆମେ ଜାଣିପାରୁଛେ ସେଣ୍ଟେନ୍ସ। ପଞ୍ଜାବୀ ଭାଷାରେ ଲିପିର ନାମ କ'ଣ? ରୋମନ, ପାର୍ସୀ, ଦେବନାଗରୀ ୟା ଫିର୍ ଗୁରୁମୁଖୀ। 20ର ରାଇଟ୍ ଆନ୍ସର୍ ହେଉଛି, 20 ରାଇଟ୍ ଆନ୍ସର୍ ହେଉଛି option number D, that is Gurmukhi. ୟାକୁ ଆମର ଗୁରୁମୁଖୀ ବୋଲି କୁହନ୍ତି କେଉଁଠି? ପଞ୍ଜାବୀ ଲାଙ୍ଗୁଏଜରେ ବା ପଞ୍ଜାବୀ ଭାଷାରେ। ନେକ୍ସଟ ପ୍ରଶ୍ନ ଦେଖିବା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି ବା ବର୍ଣ୍ଣ, ଭାଷା, ବାକ୍ୟ, ଶବ୍ଦ। 21ର ରାଇଟ୍ ଆନ୍ସର୍ ଆମେ କହିପାରିବା yes, option number B, that is ଲିପି ବା ବର୍ଣ୍ଣ।
ଧ୍ୱନିର ଲିଖିତ ରୂପକୁ ଆମେ ବର୍ତ୍ତମାନ ପଢ଼ିଥିଲେ। ଲିଖିତଟା ବର୍ଣ୍ଣ ହେଉଛି ଲିଖିତ ରୂପ, ତାକୁ ଲିପି ମଧ୍ୟ କହିପାରିବା। ନେକ୍ସଟ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଭାବରେ ଆମେ ଉଚ୍ଚାରଣ କରିପାରିବାନି? ଅ, ଆ, ରୁ, ଏ। ସ୍ୱତନ୍ତ୍ର ଭାବେ ଆମେ କାହିଁକି ଉଚ୍ଚାରଣ କରିପାରିବାନି? କାରଣ ଆମେ ରୁକୁ ରୁ ହିଁ ଲେଖିଥାଉ। ଓକେ, ସ୍ୱତନ୍ତ୍ର ଭାବେ ଉଚ୍ଚାରଣ କରିପାରିବା ନାହିଁ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ରୁକୁ ରୁ ହିଁ ଉଚ୍ଚାରଣ କରିବା। ଆକୁ ଆମେ ଧୀରେ କହିପାରିବା, ବଡ଼ ପାଟିରେ କହିପାରିବା, ରୁକୁ ରୁ ହିଁ କହିବା, କାରଣ ସେଇଠି ଆପଣଙ୍କର ରରେ ହର୍ଷଉ କିମ୍ବା ଦୀର୍ଘ ୟୁଜ୍ ହେଇକିରି ଏ ୱାର୍ଡ଼ଟା ତିଆରି ହେଇଛି, ତେଣୁକରି ଆର ସ୍ୱତନ୍ତ୍ର ଉଚ୍ଚାରଣ ହୋଇପାରିବ ନାହିଁ। ନେକ୍ସଟ, ଓଡ଼ିଆ ଭାଷାରେ ଡେସ୍ଟି ସ୍ୱରଧ୍ୱନି ରହିଛି। 8ଟି, 2ଟି, 5ଟି, 3ଟି। ଠିକ୍ ଉତ୍ତର ଯଦି କହିବେ 23 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ 8ଟି। ତ ଓଡ଼ିଆ ଭାଷାରେ ଫ୍ରେଣ୍ଡସ୍ 8ଟି ସ୍ୱରଧ୍ୱନି ଆପଣଙ୍କର ରହିଅଛି। ଇଂଲିଶରେ ଆପଣଙ୍କର ସ୍ୱରଧ୍ୱନି କେତେଟା? ଏ, ଇ, I, O, you, 5ଟି ରହୁଛି। ଓଡ଼ିଆ ଭାଷାରେ 8ଟି, ଅ, ଆ, ଇ, ଇ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏ, ଐ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? କ, ଖ, ପ, ଫ, ଡ, ଢ ୟା ଫିର ନ, ମ। ତ 24 ନମ୍ବର ରାଇଟ୍ ଆନ୍ସର୍ ଆମେ କହିବା option number B, that is ଡ, ଢ। ଓକେ, ଡ ଢକୁ ଆମେ ଉପବର୍ଣ୍ଣ ମଧ୍ୟ କହିଥାଉ। ତାକୁ ନେମିଂ କରାହେଇଛି ବିଭିନ୍ନ ପ୍ରକାର, କ ଖକୁ, ପ ଫକୁ, ନ ମକୁ, ସେମିତି ଡ ଢକୁ ଆପଣଙ୍କର ଉପବର୍ଣ୍ଣ ବୋଲି ନେମିଂ କରାହେଇଛି। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଏମିତି ଆର ARI question, ଏମିତି ଆର କ୍ୱେଶ୍ଚିନ୍ ଡବଲ୍ ଡବଲ୍ ଏମିତି ଆର ପଚାରିଥିଲା। ଏଇ ଟାଇପ୍ର ହିଁ ତୁମେ ପଢ଼ିବ ଏକ୍ଜାମ୍ରେ। ଟିକେ ପ୍ରାକ୍ଟିସ୍ ରଖନ୍ତୁ, ଜାରି ରଖନ୍ତୁ। ଅବର୍ଗ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଆପଣଙ୍କର ଦୁଇ ପ୍ରକାର ବ୍ୟଞ୍ଜନ ଅଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଓକେ, ଯାହାର ବର୍ଗ ନଥିବ ତାକୁ ଅବର୍ଗୀୟ କୁହାହେବ। ତ କେଉଁଟା ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନର ଅନ୍ତର୍ଭୁକ୍ତ? 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ୍ଷ। ଓକେ, କ୍ଷକୁ ଖ ଖ ଯୁକ୍ତ ୟ ମିଶିକି ଆପଣଙ୍କ କ୍ଷ ହେଲା। ତାର ସିଧା ସିଧା ବର୍ଗ ନାହିଁ, ଦୁଇଟା ବର୍ଣ୍ଣ ମିଶିକିରି ଯାଇକି ହେଉଛି, ତେଣୁକରି ହେଇଗଲା ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର? ଆକୁ ଯୁକ୍ତାକ୍ଷର ମଧ୍ୟ କୁହାଯାଉଛି। ଓକେ, କାରଣ ଦୁଇଟା ଅକ୍ଷର ମିଶିକି ଯୁକ୍ତ ହୋଇକିରି ଯେଉଁ ଅକ୍ଷର ବାହାରିଲା ତାକୁ ଯୁକ୍ତାକ୍ଷର କହିବା। ଯେମିତି ଖ ଯୁକ୍ତ ୟ କ୍ଷ। ଓକେ, ଇଏ ଦୁଇଟା ଅକ୍ଷର ମିଶିକି ବାହାରିଲା, ତାକୁ ଯୁକ୍ତାକ୍ଷର କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? 49, 50, 48, 51। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଆମେ କହିପାରିବା option number B, 50। Okay, totally ଆମର 50ଟା। ଆଚ୍ଛା, ସର୍ବମୋଟ କହିଛି ନା, ସର୍ବମୋଟ, ୟେସ୍, ସର୍ବମୋଟ କହିଛି ମାନେ ଆପଣଙ୍କର 49ଟି ହେବ। ସରି ଫ୍ରେଣ୍ଡସ୍, 50 ନୁହେଁ, 49ଟି ଆମର ଟୋଟାଲ୍ ବର୍ଣ୍ଣ ଅଛି। ଓକେ, ସେ ଭିତରୁ ଆପଣଙ୍କର ସ୍ୱର ବର୍ଣ୍ଣ ରହିଲା 8ଟି, ମନେ ରଖିବେ। ଓକେ, ବାକି ସବୁ ବ୍ୟଞ୍ଜନ ବର୍ଣ୍ଣ, ମାନେ 41ଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, 41ଟା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ପ୍ରକାର, ସ୍ୱର ବ୍ୟଞ୍ଜନ, ସରି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଓକେ, ତାପରେ ଆପଣଙ୍କର ଆସିଲା 8ଟି ହେଉଛି ଆପଣଙ୍କର ସ୍ୱରବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଚିହ୍ନ, ମାତ୍ରା, ବର୍ଣ୍ଣ, ଲିପି। 27 ରାଇଟ୍ ଆନ୍ସର୍ ହେବ ମାତ୍ରା, କାରଣ ମାତ୍ରା ବୋଲି କୁହାହେଉଛି। ଓକେ, ମାତ୍ରା ଦେଇକି ଲେଖ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ମାନେ ଆକାରକୁ ଆମେ ଯଦି ଆକାର ହେଉଛି ଏଇଟା, ଆକୁ ଆମେ ମାତ୍ରା ବୋଲି କହିବା। ଓକେ, ସେମିତି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକର ଯେଉଁଟା ସ୍ୱରବର୍ଣ୍ଣରେ ଯେଉଁଟା ମାତ୍ରା କୁହାହେଲା, ବ୍ୟଞ୍ଜନ ବର୍ଣ୍ଣ ତାକୁ ଫଳା ବୋଲି କୁହନ୍ତି। ଓକେ, ର ଫଳା, ରୁ ଫଳା, ଏସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଥାଉ? ଚିହ୍ନ, ମାତ୍ରା, ଫଳା, ଲିପି। 28 ରାଇଟ୍ ଆନ୍ସର୍ ହେବ ଫଳା କହିବା। ଓକେ, ଏବେ ହିଁ ଆପଣଙ୍କୁ କହିଥିଲି ଯୁକ୍ତ ବ୍ୟଞ୍ଜନ ଗୁଡ଼ିକର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିବା। ନେକ୍ସଟ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? 22ଟି, 23ଟି, 24ଟି, 25ଟି। ତାହେଲେ ବର୍ଗୀୟ ବ୍ୟଞ୍ଜନରେ କେତେଟା ବର୍ଗ ବର୍ଣ୍ଣ ଅଛି? ବର୍ଗୀୟ ବ୍ୟଞ୍ଜନର ବର୍ଗ ବର୍ଣ୍ଣ ସଂଖ୍ୟା କେତେ? କାରଣ ଆମର ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ବର୍ଗୀୟ ଅବର୍ଗୀୟ। ତ ବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ ସେ ପଚାରିଛି। 29ର ଠିକ୍ ଉତ୍ତର କହିଲେ ଆମେ କହିପାରିବା 25ଟି। 25ଟି ଆପଣଙ୍କର ବର୍ଗ ବ୍ୟଞ୍ଜନ ଅଛି। ଆପଣଙ୍କର ଟୋଟାଲି ଥିଲା 41ଟା ବ୍ୟଞ୍ଜନ, 41ରୁ 25 ମାଇନସ୍ କରନ୍ତୁ, ଆଉ 16ଟା ରହିଲା ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ଓକେ, ନେକ୍ସଟ ପ୍ରଶ୍ନ ରହିଲା, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି?
ଏବେ ହିଁ ଆମେ ଦେଖିଥିଲେ। ତ 30ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 14ଟି। ଆମେ ଯେଉଁ କହିଥିଲେ 16ଟି, ସେ ଭିତରୁ କେତେଟା ଯୁକ୍ତ ବ୍ୟଞ୍ଜନ ରହିଅଛି, ତେଣୁକରି ତାକୁ ମାଇନସ୍ କରାହେଉଛି ଦୁଇଟା। ଇଏ ହେଉଛି ଆପଣଙ୍କର 14ଟି ହେବ ଆପଣଙ୍କର ଅବର୍ଗ୍ୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ କେତୋଟି ରହିଛି ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 31 ରାଇଟ୍ ଆନ୍ସର୍ ହେଉଛି option number A, that is 5ଟି। ଆପଣଙ୍କର ଅନୁନାସିକ ବର୍ଣ୍ଣ ଯେଉଁଟା ନାସାରୁ ନିଃସୃତ ହେଉଛି, ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଟୋଟାଲି 5ଟି ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32। ୟେସ୍ ଫ୍ରେଣ୍ଡସ୍, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଆମେ ଦେଖିଲେ ଅପସନ୍ ଗୁଡ଼ାକ ଠିକ୍ ଅଛି ନା ନାହିଁ ଫାଷ୍ଟ ଚେକ୍ କରିବା, କାରଣ ଆମେ ଆଗରୁ ପଢ଼ିଛନ୍ତି 8ଟା ସ୍ୱରବର୍ଣ୍ଣ ଥିଲା। ତ କିନ୍ତୁ ଆପଣଙ୍କର ଯେଉଁ ପଚାରିଥିଲା ସେଇଠି ସ୍ୱର ସହିତ ଆଉ କିଛି ୱାର୍ଡ଼ ଥିଲା, ଆମେ ଚେକ୍ କରିଦେବା ସେଠି ସ୍ୱରବର୍ଣ୍ଣ ଡାଇରେକ୍ଟ ପଚାରିଥିଲା ନା ଆଉ କିଛି ଥିଲା ଏଥିରେ। ଓକେ, ଦେଖନ୍ତୁ, ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଏଠି ଆପଣଙ୍କର ଥିଲା ବର୍ଗ ବ୍ୟଞ୍ଜନକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ଓକେ, ବୋଧେ ସ୍କିପ୍ କରିଦିଆଯାଇଛି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, 10 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? କାହିଁକିନା ଏଇ 10 ନମ୍ବର ଗୁଡ଼ା ଆମେ ସ୍କିପ୍ କରିଦେଇଥିଲେ, ଏପଟେ ରହିଯାଇଥିଲା ଭିଡ଼ିଓରେ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଠି ନୁହେଁ। ତ କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର୍ ଆପଣ କହିବେ, that is option number B, Prakrit. Okay, ଆପଣଙ୍କର ସଂସ୍କୃତ ଭାଷାରୁ ଜଷ୍ଟ ଟିକେ ରିଲେଟ୍ କରି ପ୍ରାକୃତ ଭାଷା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 11 ନମ୍ବରର ସଠିକ୍ ଆନ୍ସର୍ ହେଉଛି option number A, that is 2 ଭାଗ। ଓକେ, ତ ବର୍ଣ୍ଣମାଳାକୁ ଆମର 2 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ସେଗୁଡ଼ିକ କ'ଣ କ'ଣ? ମାନେ ବର୍ଣ୍ଣମାଳାକୁ ଆମେ କ'ଣ କହୁଛେ? ବର୍ଗୀୟ, ଅବର୍ଗୀୟ, ଧ୍ୱନି ଲିପି, ସ୍ୱର, ବ୍ୟଞ୍ଜନ ବର୍ଣ୍ଣ, କୌଣସିଟି ନୁହେଁ। ତ 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି। ଆମେ ଦୁଇ ଭାଗରେ ଯେଉଁ ଭାଗ କରିଛେ, ଆକ୍ଚୁଆଲି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣରେ ଭାଗ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ଆପଣଙ୍କର ଇଏର ରାଇଟ୍ ଆନ୍ସର୍ ହେଇଯାଉଛି option number C, that is ଆପଣଙ୍କର ବର୍ଗୀୟ କିମ୍ବା ଅବର୍ଗୀୟ, ଏବେ ହିଁ କୁହାଯାଇଥିଲା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 14। ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4ଟି, 5ଟି, 6ଟି କିମ୍ବା 3ଟି। 14ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 5 ଭାଗରେ। ଓକେ, ବର୍ଗୀୟ ବ୍ୟଞ୍ଜନ 5 ପ୍ରକାର, 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି, କେଉଁଠାରୁ କେତେ ପର୍ଯ୍ୟନ୍ତ? ତ ଆମେ ଯଦି ରାଇଟ୍ ଆନ୍ସର୍ ଆର ଦେବା, 15 ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ସ୍ୱରବର୍ଣ୍ଣ ସଂଖ୍ୟା ଟୋଟାଲି 11ଟି। ଅ ଠାରୁ ଔ ପର୍ଯ୍ୟନ୍ତ ଆପଣ ଯଦି ଗଣିଦେବେ, ନିହାତି ଭାବରେ 11ଟା ସ୍ୱରବର୍ଣ୍ଣ ପାଇଯିବେ। 16 ନମ୍ବର, ସହଜଯାନ ଶାଖାରେ ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଓକେ, ସହଜଯାନ ଶାଖା ମାନେ ଗୋଟେ ବହିରେ ଆଚାର୍ଯ୍ୟମାନେ ସେଇଠି କ'ଣ ଲେଖିଥିଲେ? ଦୋହା, ବୋଲି, ଶ୍ଲୋକ ୟା ଫିର୍ କବିତା। 16ର ରାଇଟ୍ ଆନ୍ସର୍ ହେବ ନିହାତି ଭାବରେ ଅପସନ୍ ନମ୍ବର ଏ, ଦୋହା। ସେ ସମୟରେ ଦୋହା ପ୍ରଚଳିତ ଥିଲା। ଦୋହାରେ ବା ଗୋଟେ ଟାଇପ୍ର କବିତା ତାକୁ କୁହନ୍ତି, ସେଠି ସିଏ ଲେଖିଥିଲେ। 17 ନମ୍ବର, ସଂସ୍କୃତ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ହିନ୍ଦୀ ଭାଷା ପାଖାପାଖି ଏଇ ଦୁଇଟା ଯେଉଁ ଆସିଛନ୍ତି, କେଉଁ ଭାଷା ସହିତ ଜଡ଼ିତ, କେଉଁ ଲିପି ସହିତ? ତ 17ର ରାଇଟ୍ ଆନ୍ସର୍ ହେଉଛି, yes friends, option number B, Devanagari. Okay, Devanagari ସ୍କ୍ରିପ୍ଟରେ, ଏଇ ଦେବନାଗରୀରେ ଗ୍ରାମାରରେ ଯେମିତି ଲେଖାଯାଏ ଯେଉଁ ଷ୍ଟାଇଲରେ, ସଂସ୍କୃତ ହିନ୍ଦୀ ଭାଷା ସେଭଳିଆ ଷ୍ଟାଇଲରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ଇଂରାଜୀ ଭାଷାର ଲିପିର ନାମ କ'ଣ? ରୋମାନ, ପାର୍ସୀ, ଦେବନାଗରୀ ୟା ଫିର୍ ଗୁରୁମୁଖୀ। ତ ଇଂରାଜୀ ଭାଷା କେଉଁଠାରୁ ଉତ୍ପତ୍ତି ଲାଭ କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। Option number A, that is Roman. Roman ଲେଟରରୁ ହିଁ ଆପଣଙ୍କର ଇଂରାଜୀ ଅପଭ୍ରଂଶ ହୋଇକରି ବାହାରିଛି। ନେକ୍ସଟ ଆସିଲା 19, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ରୋମାନ, ପାର୍ସୀ, ଗୁରୁମୁଖୀ, ଦେବନାଗରୀ। ନିହାତି ଭାବରେ ଅତି ସହଜ କ୍ୱେଶ୍ଚିନ୍, କାହିଁକିନା ଇଏ ସବୁ ପାର୍ସୀ ମାନେ ପାରସ୍ୟ, ଯେଉଁଟାକି ମୁସଲିମ କଣ୍ଟ୍ରିରୁ ଆସିଅଛି, ମୁସଲମାନମାନଙ୍କର ପାର୍ସୀ ଲାଙ୍ଗୁଏଜ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। ୟେସ୍, ପଞ୍ଜାବୀ ଭାଷାରେ ଲିପିର ନାମ କ'ଣ? ଏଇଟା ଆମେ ଡିସ୍କସନ୍ କରିଥିଲେ। ଏଇଠୁ ଆରମ୍ଭ କରିକି ଆମେ 26 ନମ୍ବର ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ କ'ଣ କୁହାଯାଏ ବି ଡିସ୍କସନ୍ କରାଯାଇଥିଲା। ଓକେ, ଅପ୍ ଟୁ 31ଟା ଆପଣଙ୍କର ଡିସ୍କସନ୍ କରାଯାଇଥିଲା। ତାପରେ ଦେଖିବା ଆମେ 32 ନମ୍ବର। Let's C କି 32 ନମ୍ବର କ'ଣ ରହୁଛି। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ତ 32 ନମ୍ବର ଏବେ ହିଁ ଆପଣ ଡିସ୍କସନ୍ କରୁଥିଲେ ଯେ ଆପଣଙ୍କର ଓଡ଼ିଆରେ ୟେସ୍ ଫ୍ରେଣ୍ଡସ୍, ଓଡ଼ିଆରେ ଆପଣଙ୍କର 11ଟି ସ୍ୱରବର୍ଣ୍ଣ ରହୁଛି ଆଉ ବାକି ଆପଣଙ୍କର 39ଟି ବ୍ୟଞ୍ଜନ ବର୍ଣ୍ଣ ରହୁଛି। ତ 11 ଆଉ 39 ଆପଣ ଯଦି ଆଡ଼୍ କରିବେ, ଟୋଟାଲି ଆପଣଙ୍କର 50 ହେଉଛି। ଓକେ, କିନ୍ତୁ ସେ ଭିତରୁ କେତେଟା ୱାର୍ଡ଼ ଅବସୋଲେଟ୍ ଅଛି। ଟୋଟାଲି ଆପଣଙ୍କର 39ଟା ୱାର୍ଡ଼ ହିଁ ଆପଣଙ୍କର ଆଉ ସ୍ୱର ଆମର ବର୍ଣ୍ଣମାଳା ଭିତରେ କନସିଡ଼ର କରାହେଉଛି। ଏଇଠି ଯେଉଁ କନସିଡ଼ର ହେଇଛି 11ଟି ଆଉ 39ଟି ଭିତରୁ କିଛି ନା କିଛି ଗୋଟେ ଏକ୍ସଟ୍ରା ରହିଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଆଉ 11ଟି ସ୍ୱର ବର୍ଣ୍ଣ ରହିଛି। ମାତ୍ରା କାହାକୁ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କିମ୍ବା ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ, ଏ ଦୁଇଟା ଭିତରୁ କେଉଁଟା ହେଲେ ରାଇଟ୍ ଆନ୍ସର୍ ହେବ? Option number B is the right answer. ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବର୍ତ୍ତମାନ ଆମେ ଡିସ୍କସନ୍ କରିଥିଲେ, ଯେମିତିକି ଆକାର, ହର୍ଷଇକାର, ଦୀର୍ଘଇକାର, ଏସବୁ ଆପଣଙ୍କର ଗୋଟେ ଗୋଟେ ମାତ୍ରା ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, କାହାର ସାଙ୍କେତିକ ରୂପ ନାହିଁ? ଆ, ଅ, ହର୍ଷଇ, ଦୀର୍ଘଇ। ଆମେ ଜାଣିଛେ ସ୍ୱରବର୍ଣ୍ଣରେ ଯେତେଟା ବର୍ଣ୍ଣ ଥିଲେ ବି ଆପଣଙ୍କର ଅକାର କୌଣସି ପ୍ରକାର ନାହିଁ। ତ 34ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅକାର ଆପଣଙ୍କର ନାହିଁ ବା ଅର ମାତ୍ରା ନାହିଁ। ଆର ମାତ୍ରା ହେଉଛି ଏଇଟା, ଦୀର୍ଘଇର ମାତ୍ରା ହେଉଛି ଏମିତି, ହର୍ଷଇର ମାତ୍ରା ଏମିତି, କିନ୍ତୁ ଅର କୌଣସି ମାତ୍ରା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 35। ଫଳ କାହାକୁ କୁହନ୍ତି? ଫଳା କାହାକୁ କୁହନ୍ତି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ବ୍ୟଞ୍ଜନ ବର୍ଣ୍ଣର, ଯୁକ୍ତ ବ୍ୟଞ୍ଜନର, କୌଣସିଟି ନୁହେଁ। ତ 35ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, କେବଳ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିବା। ଯେମିତି ଆପଣଙ୍କର ର ଫଳା, ତାପରେ ଆପଣଙ୍କର ରହିଲା ରୁ ଫଳା, ଏଗୁଡ଼ାକ ସବୁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 36। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ଆମେ କ'ଣ କହିପାରିବା? ଧ୍ୱନି, ଲିପି, ରୂପିମ, ସବୁଗୁଡ଼ିକ ଭୁଲ। 36ର ସଠିକ୍ ଆନ୍ସର୍ ହେଉଛି ରୂପିମ ବୋଲି କୁହାଯାଏ। ଓକେ, ଏଇଟା ଆପଣ ଜାଣିନଥିବେ। ସବୁଠାରୁ କନସେପଚୁଆଲ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ହେଉଛି ଯେ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ, ଅର୍ଥଯୁକ୍ତ ବୋଲି କହିଛି, ତାକୁ ରୂପିମ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଯେଉଁ ରୂପିମ ବା ଯେଉଁ ଆପଣଙ୍କର ଅର୍ଥଯୁକ୍ତ ଏକକ ଅନ୍ୟ କୌଣସି ରୂପିମର ବା ଅନ୍ୟ କୌଣସି ଏକକର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାହାକୁ କ'ଣ କୁହାଯାଏ? ମାନେ ଯେଉଁଟା ପିଓର, ଯେଉଁଟା ଅନ୍ୟ କାହାକୁ ବ୍ୟବହାର କରିବନି। ବଦ୍ଧ ରୂପିମ, ଧ୍ୱନି ରୂପିମ, ମୁକ୍ତ ରୂପିମ, ଲିପି ରୂପିମ। 37ର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ମୁକ୍ତ ରୂପିମ ତାକୁ କହିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାକୁ କ'ଣ କହିବା? ମୁକ୍ତ, ବଦ୍ଧ, ସେଇ ଗୋଟେ କଥା। ଆପଣଙ୍କର ଯେଉଁ ବ୍ୟବହୃତ ହୋଇପାରେ ବୋଲି ପଚାରିଥିଲା, ବିନା ସାହାଯ୍ୟରେ ବ୍ୟବହୃତ ହୁଏ। ଏଇଠି କହିଛି ସାହାଯ୍ୟ ନେଇକି ବ୍ୟବହୃତ ହେବ। ତ ବିନା ସାହାଯ୍ୟରେ ହେଲେ ତାକୁ ରୂପିମ କୁହାଯିବ, କିନ୍ତୁ ଯଦି ଓକେ ବିନା ସାହାଯ୍ୟରେ ହେଲେ ତାକୁ ଆମେ କହିପାରିବା ମୁକ୍ତ ରୂପିମ। କିନ୍ତୁ ଯଦି ସାହାଯ୍ୟ ନେଲା ତାହେଲେ କ'ଣ ହେବ? ଯଦି ସାହାଯ୍ୟ ନେଲା ତାହେଲେ ହେଇଯିବ ବଦ୍ଧ ରୂପିମ। ମାନେ ଯେ କାହାର ଅଧୀନରେ ରହିଲା, ଅନ୍ୟ ଉପରେ ଡିପେଣ୍ଡ ହେଲା, ଡିପେଣ୍ଡେଣ୍ଟ ହେଲେ ତାକୁ କହିବା ବଦ୍ଧ ରୂପିମ, ଇଣ୍ଡିପେଣ୍ଡେଣ୍ଟ ହେଲେ ତାକୁ କହିବା ମୁକ୍ତ ରୂପିମ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ବର୍ଣ୍ଣ, ଲିପି, ରୂପିମ ୟା ଫିର୍ ଶବ୍ଦ। ତ କ୍ୱେଶ୍ଚିନ୍ ନମ୍ବର 39ର ସହି ଜବାବ ଅପସନ୍ ନମ୍ବର ସି, ରୂପିମ। ଓକେ, ଭାଷାରେ ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଯଦି ଗଠନ କୁହାଯାଏ, ତାକୁ ରୂପିମ ବା ଗୋଟେ ପ୍ରକାର ଲେଖା ଶୈଳୀ, ଗ୍ରାମାର ବୋଲି ଆମେ କହିପାରିବା। ଆଜିର ଶେଷ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହେଲେ କ'ଣ କହିବା? ରୂପିମ, ବାକ୍ୟ, ଶବ୍ଦ, ମାତ୍ରା। 40ର ସଠିକ୍ ଆନ୍ସର୍ ହେବ, yes friends, option number B, that is ଶବ୍ଦ। ରୂପିମ ଗୁଡ଼ାକ ଯଦି ଠିକ୍ ଭାବରେ ଆମେ ଲେଖିବା, ଗୋଟେ ଶବ୍ଦ ଆମେ ଗଠନ କରିପାରିବା। ଯେମିତି ମୁଁ ଲେଖିଲି ରରେ ଦୀର୍ଘ, ପରେ ହର୍ଷଇ ମ, ରୂପିମ, ଇଏ ଗୋଟେ ଆମର ଶବ୍ଦରେ କନଭର୍ଟ ହେଲା। ସୋ ଫ୍ରେଣ୍ଡସ୍, ଏହାର PDFର ଆନ୍ସର୍ ଗୁଡ଼ାକ ମଧ୍ୟ ଦେଇ ଦିଆହେଇଛି, ଆପଣ ଦେଖିନେବେ। ଏସବୁ PDF ଆପଣଙ୍କୁ ଆଭେଲେବୁଲ୍ ହେବ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ। ଆପଣଙ୍କର ସେଠି ଷ୍ଟଡି 24 ଓଡ଼ିଶା ଲେଖା ହେଇଥିବ, ଏଭଳି ଆପଣ ଟାଇପ୍ କରିବେ, ନିହାତି ଭାବରେ ଆମ ଚ୍ୟାନେଲ୍ ପାଖରେ ପହଞ୍ଚି ପାରିବେ। ତଥାପି ଯଦି ଆପଣ ଚ୍ୟାନେଲକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର 8280632124 ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ PDF provide କରିଦେବୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ, ସମସ୍ତଙ୍କ ହୃଦୟ ସ୍ପର୍ଶୀ ହେଇପାରିଥିବ। ଯଦି ସତରେ ହୃଦୟକୁ ଛୁଇଁ ପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ ଇନ୍ସପିରେସନ୍ ଦେଉଛି। ସୋ ଫ୍ରେଣ୍ଡସ୍, ଟିଲ୍ ଦେନ୍ ଆମର ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। So thank you friends, till then keep watching. Jay Jagannath.